ଦେବୀଙ୍କ ବସିଅଛ କାହିଁ ପାଇଁ ବୀର ବଦନେ ଦେବୀ। ନୟନୁ କଜଳ ମାଗ, ନୟନୁ କଜଳ ମାଗ ଯାଇଅଛି ଶ୍ଵେତ ଧୋଇ, ଦେବୀଙ୍କ ଯାଇଅଛି ଶ୍ଵେତ ଧୋଇ ବୀର ବଦନେ ଦେବୀ। ହରଙ୍କ ନନ୍ଦିନୀ ହୋଇ କି ଭବନ ମହାମାଇ।
ଦେବୀ ଗୋ, ତୁମେ ସନକାଙ୍କର ଜ୍ୱର ମାର। ସନକା ଯେପରି ଘରର କୌଣସି କାର୍ଯ୍ୟ କରିପାରିବ ନାହିଁ।
ତାପରେ?
ତାପରେ ସନକାର ଭଉଣୀ କନକାର ରୂପ ଧାରଣ କରି ଚାନ୍ଦଠାରୁ ମଣିଲତା ହରଣ କର।
ତାହେଲେ ଚାଲୁ ତ, ତୁ ଯାହା କହିଲୁ ମୁଁ ସେଇ କାର୍ଯ୍ୟ କରିବି।
ଚାଲନ୍ତୁ ଦେବୀ।
ଏ କଣ, ଆଜି ଯେ ମତେ ଭୀଷଣ ଭାବରେ ଜ୍ୱର, କୋଉଠାକୁ ଯିବି, କାହାକୁ କହିବି? ଅଙ୍ଗ ମୋର ଜର ଜର, ବିନ୍ଧି ଗୋଡ଼ ହାତ ପର, ଅଙ୍ଗ ମୋର ଜର ଜର, ଯେଣେ ଅଛ ପ୍ରାଣେ ଥର, ଆଖି ଥରେ ଦେଖା କର, ଅଙ୍ଗ ମୋର ଜର ଜର। ନା, ଏଇଠାରେ ବିଶ୍ରାମ କରିବି। ସ୍ୱାମୀ ଆସିଲେ ତାଙ୍କୁ ସବୁ କଥା ବୁଝାଇ କହିବି।
ଆରେ ସନକା, ଏ ସନକା, ଅଥଚ ଛିଡ଼ା ହେଇଛ, ମତେ ଭୀଷଣ ଭୋକ।
ସ୍ୱାମୀ,
ଆରେ କଣ ଗୋଟେ ଖାଇବାକୁ ଦିଅ।
ତମକୁ ଭୋକ ଲାଗିଛି? ମତେ ଭୀଷଣ ଜ୍ୱର ହୋଇଛି।
ଏ କଣ କହୁଛ ସନକା, ତମକୁ ଭୀଷଣ ଜ୍ୱର?
ହଁ ସ୍ୱାମୀ।
ଏ ସନକା, ଆରେ କଣ କହୁଥିଲ?
ମୁଁ କଣ କହୁଥିଲି କି, ଘରେ ଏପର୍ଯ୍ୟନ୍ତ କିଛି କାମଧନ୍ଦା ହୋଇନି।
ହଁ ସନକା।
ଛଅ ପୁତ୍ର ବିବାହ ଯୋଗ୍ୟ ହେଲେଣି। ଯଦି ପୁତ୍ରମାନଙ୍କୁ ବିବାହ କରି ଆଣିବ, ଛଅ ଛଅଟି ବଧୂ ଘରକୁ ଆସିବେ ସ୍ୱାମୀ।
ଆରେ ଠିକ କହୁଛ ସନକା, ମୁଁ ନେଠାକୁ ନେଇ କନ୍ୟା ସନ୍ଧାନ ଯିବି। ହଁ, ନେଠାକୁ ନେଇ କନ୍ୟା ସନ୍ଧାନରେ ଯିବି।
ଭିଣେଇ, ଘରେ ଅଛ ଭିଣେଇ?
କିଏ? କନକା?
ହଁ ଭିଣେଇ।
ଏ କନକା, ଆଜି ପରଦିନ ଚୋଖ ଭଲ ହୋଇଛି, ତୋର ଭଉଣୀକୁ ଭୀଷଣ ଜ୍ୱର। ତୁ ରନ୍ଧା ବ୍ୟବସ୍ଥା କର, ଖାଇ ମୁଁ କନ୍ୟା ସନ୍ଧାନ ଯିବି।
ଠିକ ଅଛି ଭିଣେଇ, ତମେ ଯାଅ, ମୁଁ ରନ୍ଧା ବଢା କରିଦେବି।
ହଁ, ମୁଁ ଆସୁଛି କନକା।
ତମେ ମଧ୍ୟ ଯାଅ ବାପା, ଭିଣେଇ ଔଷଧ ଖାଇ ଦେହ ସୁସ୍ଥ କରିବ।
ଠିକ ଅଛି ଭଉଣୀ, ମୁଁ ଯାଉଛି। ହେଲେ ଖରା ତତେ ନାଇଁ ଦିଲେ ଲୋ ଭଉଣୀ।
ଠିକ ଅଛି ବାପା, ତମେ ଯାଅ। ଏଇଥର ରଖିବି ଚଲ ସଦାଗର, ତୋ ଠାରୁ କଳେ ବଳେ କୌଶଳେ ଅଥବା କୌଶଳ ହଉନା କାହିଁକି, ତୋ ଠାରୁ ବାଗିରି କରିବି ବଦନ ମହାବଳ କରିବି। ଏଇଟା ଶିବକନ୍ୟା ମନସାର ପ୍ରତିଜ୍ଞା।
ହ୍ୟାଲୋ।